Hi dear learners, welcome back to Bagdevi Tutor. ଆମେ ତୁମ ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ ପୋଷଣ ଚାପ୍ଟରର ଟୋଟାଲ 70ଟି MCQ discussion କରୁଥିଲେ। ପୂର୍ବ କ୍ଲାସ୍ରେ ଆମେ 1 ନମ୍ବର ଠାରୁ 35 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିଦେଇଛେ। ଯେଉଁମାନେ ସେଇ କ୍ଲାସ୍ଟିକୁ ଦେଖିନାହାନ୍ତି, ପାର୍ଟ 1 କ୍ଲାସ୍ଟିକୁ, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେଠାରେ କ୍ଲିକ୍ କରିକି ପ୍ରଥମେ ଯାଇ ସେଇ କ୍ଲାସ୍ଟିକୁ ଦେଖିଦିଅ। ଏଇଟା ହେଉଛି ସେଇ ଟପ୍ 70 MCQର ପୋଷଣ ଚାପ୍ଟରର ପାର୍ଟ 2 କ୍ଲାସ୍। ଆଜି ଆମେ ଏଇ କ୍ଲାସ୍ରେ 36 ନମ୍ବର ଠାରୁ 70 ନମ୍ବର ପର୍ଯ୍ୟନ୍ତ ବାକି MCQ ଗୁଡ଼ାକୁ ଡିସ୍କସନ୍ କରିବା। ଯେଉଁ ପିଲାମାନେ ପ୍ରଥମ ଥର ପାଇଁ ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲରେ କ୍ଲାସ୍ ଦେଖୁଛନ୍ତି, ସେମାନେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଯଦି ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛ। 36 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ ନା, ସ୍ନେହସାରରୁ ଫ୍ୟାଟି ଏସିଡ୍ ଓ ଗ୍ଲିସରଲ୍ ସୃଷ୍ଟି ହେବାରେ କେଉଁ ଏନ୍ଜାଇମ୍ ସହାୟତା କରିଥାଏ? କେଉଁ ଏନ୍ଜାଇମ୍ ନା ଲାଇପେଜ୍ ଏନ୍ଜାଇମ୍ ସହାୟତା କରିଥାଏ। ଲାଇପେଜ୍ ଏନ୍ଜାଇମ୍ କେଉଁ ଗ୍ରନ୍ଥିରୁ କ୍ଷରିତ ହୁଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନା ଜଠର ଗ୍ରନ୍ଥିରୁ ଲାଇପେଜ୍ ଏନ୍ଜାଇମ୍ କ୍ଷରିତ ହୁଏ। 38 ନମ୍ବର, ଲାଳ ଗ୍ରନ୍ଥିରୁ କେଉଁ ଏନ୍ଜାଇମ୍ କ୍ଷରଣ ହୁଏ? ନା ଲାଳ ଗ୍ରନ୍ଥିରୁ ଟାଇଲ୍ ନାମକ ଏନ୍ଜାଇମ୍ କ୍ଷରଣ ହୁଏ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଶ୍ୱାସନଳୀର ଦ୍ୱାରରେ ଥିବା ତରୁଣାସ୍ଥିଳ ପ୍ଲେଟ୍କୁ କ'ଣ କୁହାଯାଏ? ନା ଏପିଗ୍ଲଟିସ୍ କୁହାଯାଏ। ନେକ୍ସଟ ଦେଖ 40 ନମ୍ବର, କେଉଁ ଉପାଦାନ ମିଶି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି? ନା ATP ଆଉ NADPH ମିଶିକି। 41 ନମ୍ବର, ମରୁ ଉଦ୍ଭିଦମାନେ ରାତିରେ ପତ୍ରର କେଉଁ ଅଂଶ ଖୋଲା ରଖି ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରିଥାନ୍ତି? ନା ଷ୍ଟୋମାଟା। ମନେରଖ, ଯେଉଁ ମରୁ ଉଦ୍ଭିଦମାନେ ସେମାନେ ରାତିରେ ପତ୍ରର ଯେଉଁ ଷ୍ଟୋମାଟା ଅଛି, ସେ ଷ୍ଟୋମାଟା ଖୋଲା କରିକି ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରିଥାନ୍ତି। ପିତ୍ତ ସ୍ନେହସାର ଜାତୀୟ ଖାଦ୍ୟକୁ କ'ଣ କରାଇଥାଏ? ନା ଅବଦ୍ରବୀକରଣ କରାଇଥାଏ। 43 ନମ୍ବର, ଲାଳରେ ଥିବା କେଉଁ ଏନ୍ଜାଇମ୍ ମଣ୍ଡଦକୁ ମାଲ୍ଟୋଜରେ ପରିଣତ କରେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନା ଟାଇଲେଟ୍। କାହିଁକିନା ଲାଳରେ ଟାଇଲେଟ୍ ନାମକ ଏନ୍ଜାଇମ୍ ରହିଛି, ସେଇ ଟାଇଲେଟ୍ ନାମକ ଏନ୍ଜାଇମ୍ ମଣ୍ଡଦକୁ ମାଲ୍ଟୋଜରେ ପରିଣତ କରେ। 44 ନମ୍ବର, ପ୍ରୋଟିଏଜ୍ ଏନ୍ଜାଇମ୍ କାହାକୁ ଆମିନୋ ଅମ୍ଳରେ ପରିଣତ କରେ? ନା ପ୍ରୋଟିଏଜ୍ ଏନ୍ଜାଇମ୍ ପୃଷ୍ଟିସାରକୁ ଆମିନୋ ଅମ୍ଳରେ ପରିଣତ କରେ। ବୁଝିଲେ ସମସ୍ତେ? ତାପରେ ଦେଖ 45 ନମ୍ବର, ଗ୍ରହଣୀର ଶେଷ ଅଂଶକୁ କ'ଣ କୁହାଯାଏ? ନା ଗ୍ରହଣୀର ଶେଷ ଅଂଶକୁ ଇଲିୟମ୍ କୁହାଯାଏ। 46 ନମ୍ବର, ଶରୀରରେ ଖାଦ୍ୟର ବିନିଯୋଗ ପ୍ରକ୍ରିୟାକୁ କ'ଣ କୁହାଯାଏ? ନା ଆତ୍ମୀକରଣ କୁହାଯାଏ। ଶରୀରରେ ଖାଦ୍ୟର ବିନିଯୋଗ ପ୍ରକ୍ରିୟାକୁ ଆତ୍ମୀକରଣ କୁହାଯାଏ। 47 ନମ୍ବର, ଇଲେକ୍ଟ୍ରନ୍ ପ୍ରବାହ ସମୟରେ ଥାଇଲାକଏଡ଼ ଭିତରକୁ ପ୍ରବାହିତ ଉର୍ଜା କେଉଁଥିରୁ ବାହାରିଥାଏ? ନା କ୍ଲୋରୋଫିଲ୍ରୁ ବାହାରିଥାଏ। 48 ନମ୍ବର, ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀକୁ କ'ଣ କୁହାଯାଏ? ସେମାନଙ୍କୁ ମାଂସାହାରୀ କୁହାଯାଏ। ଅର୍ଥାତ୍ ଯେଉଁ ପ୍ରାଣୀମାନେ ଅନ୍ୟାନ୍ୟ ପ୍ରାଣୀ ବା ଅନ୍ୟାନ୍ୟ ପ୍ରାଣୀଜ ପଦାର୍ଥକୁ, ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରନ୍ତି, ସେମାନଙ୍କୁ ମାଂସାହାରୀ କୁହାଯାଏ ନା ନାହିଁ? 48 ବି ହେବ ରାଇଟ୍ ଆନ୍ସର୍। ତାପରେ ଦେଖ 49 ନମ୍ବର, ଜଳ ଦ୍ରବଣୀୟ ଭିଟାମିନ୍ କେଉଁଥିରୁ ମିଳିଥାଏ? ଜଳରେ ଯେଉଁ ଦ୍ରବଣୀୟ ଭିଟାମିନ୍ଟା, ସେଇଟା କେଉଁଥିରୁ ମିଳିଥାଏ? ନା ସେଇଟା ପନିପରିବାରୁ ମିଳିଥାଏ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆଉ ଥରେ କହିଦେଉଛି, ଜଳ ଦ୍ରବଣୀୟ ଭିଟାମିନ୍ କେଉଁଥିରୁ ମିଳିଥାଏ? ନା ପନିପରିବାରୁ ମିଳିଥାଏ। 50 ନମ୍ବର, ଅନ୍ଧକାର ପ୍ରକ୍ରିୟାକୁ କେଉଁ ଚକ୍ର କୁହାଯାଏ? ନା ଅନ୍ଧକାର ପ୍ରକ୍ରିୟାକୁ କେଲଭିନ୍ ଚକ୍ର କୁହାଯାଏ। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଅନ୍ଧକାର ପ୍ରକ୍ରିୟାକୁ କେଉଁ ଚକ୍ର କୁହାଯାଏ? ନା କେଲଭିନ୍ ଚକ୍ର କୁହାଯାଏ। ଶରୀରରେ ଜଳୀୟ ଅଂଶ କମିଗଲେ କ'ଣ ହୁଏ? ଯଦି ଶରୀରରେ ଜଳୀୟ ଅଂଶ କମିଯିବ ତାହେଲେ କ'ଣ ହେବ? ନା ଶରୀର ଅବଶ ହୋଇଯାଏ। ପାକସ୍ଥଳୀର ଉପର ଅଂଶକୁ କ'ଣ କୁହାଯାଏ? ନା ପାକସ୍ଥଳୀର ଉପର ଅଂଶକୁ କାର୍ଡ଼ିଆକ୍ ଷ୍ଟୋମାକ୍ କୁହାଯାଏ। ଏବଂ ନିମ୍ନ ଅଂଶକୁ କ'ଣ କୁହାଯାଏ, ଏହା ମଧ୍ୟ ତୁମେ ଜାଣିଥିବ, ଦୁଇଟା ଇମ୍ପୋର୍ଟାଣ୍ଟ। ତାପରେ ଦେଖ 53 ନମ୍ବର, କେଉଁ ଦ୍ରବଣରେ ବୁଡ଼ାଇଲେ ସବୁଜ ପତ୍ରଟି ବର୍ଣ୍ଣହୀନ ହୋଇଯାଏ? ନା ଫୁଟନ୍ତା ସୁରାସାରରେ, ଫୁଟନ୍ତା ସୁରାସାର ଦ୍ରବଣରେ ବୁଡ଼ାଇଲେ ସବୁଜ ପତ୍ରଟି ବର୍ଣ୍ଣହୀନ ହୋଇଯାଏ। ତାପରେ ଦେଖ 54 ନମ୍ବର, କଷ୍ଟିକ୍ ପଟାସ କେଉଁ ଗ୍ୟାସକୁ ଅବଶୋଷଣ କରେ? କଷ୍ଟିକ୍ ପଟାସ ଅଙ୍ଗାରକାମ୍ଳ ଅର୍ଥାତ୍ କାର୍ବନ ଡାଇଅକ୍ସାଇଡ଼କୁ ଅବଶୋଷଣ କରେ। ମଣ୍ଡଦ ଲଘୁ ମଣ୍ଡଦ ଲଘୁ ଆୟୋଡ଼ିନ୍ ସଂସ୍ପର୍ଶରେ ଆସିଲେ କେଉଁ ବର୍ଣ୍ଣ ଧାରଣ କରିଥାଏ? ନା ମଣ୍ଡ ଯେତେବେଳେ ଲଘୁ ଆୟୋଡ଼ିନ୍ ସଂସ୍ପର୍ଶରେ ଆସିବ, ସେହି ସମୟରେ ନୀଳ ରଙ୍ଗ ଧାରଣ କରିଥାଏ। 56 ନମ୍ବର, ଖାଦ୍ୟ ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ରମରେ ପାକନଳୀରେ ଗତି କରେ? ତାହେଲେ କେଉଁ ତା'ର କ୍ରମଟା କ'ଣ? ଖାଦ୍ୟଟା ପାଟିଠାରୁ ଆରମ୍ଭ କରି କେଉଁ ମାନେ ତା କ୍ରମଟା ଆମେ ଦେଖିବା। ପାକନଳୀରେ ଗତି କରେ। ଖାଦ୍ୟ ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ରମରେ ପାକନଳୀରେ ଗତି କରେ ନା ନାହିଁ, ତା କ୍ରମଟା କ'ଣ? ତାହେଲେ କ'ଣ ହେବ ନା ପାଟି, ତାପରେ ପାକସ୍ଥଳୀ, ତାପରେ କ୍ଷୁଦ୍ରାନ୍ତ, ତାପରେ ବୃହତନ୍ତ୍ର ନା ନାହିଁ? ତାହେଲେ ଏଇଟା ହେବ ରାଇଟ୍ ଆନ୍ସର୍, ଅପସନ୍ ବି। ତାପରେ ଦେଖ 57 ନମ୍ବର। 57 ନମ୍ବର କ'ଣ ଦେଇଛି ଦେଖ। 57 ନମ୍ବର ଦେଇଛି, ସରଳୀକୃତ ଖାଦ୍ୟର ଶୋଷଣ ଶରୀରର କେଉଁଠାରେ ହୋଇଥାଏ? ନା କ୍ଷୁଦ୍ରାନ୍ତରେ ହୋଇଥାଏ। ଆଉ ଥରେ କହୁଛି ଦେଖ, ସରଳୀକୃତ ଖାଦ୍ୟର ଶୋଷଣଟା ସଦାବେଳେ ଶରୀରର କ୍ଷୁଦ୍ରାନ୍ତରେ ହୋଇଥାଏ। 58 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଏନ୍ଜାଇମ୍ ନଥାଏ? ଏନ୍ଜାଇମ୍ କେଉଁଥିରେ ନଥାଏ? ନା ଏନ୍ଜାଇମ୍ ପିତ୍ତରସରେ ନଥାଏ। 59 ନମ୍ବର ଦେଖ, ଆମ ଶରୀରରେ କେଉଁ ଅମ୍ଳ ଖାଦ୍ୟରେ ଥିବା କ୍ଷତିକାରୀ ବ୍ୟାକ୍ଟେରିଆକୁ ମାରିଦିଏ? ନା ଆମ ଶରୀରରେ ଯେଉଁ ଲବଣାମ୍ଳ ରହିଛି, ସେଇଟା ଖାଦ୍ୟରେ ଥିବା କ୍ଷତିକାରୀ ବ୍ୟାକ୍ଟେରିଆକୁ ମାରିଦିଏ। 60 ନମ୍ବର, ଆମ ଶରୀରରେ ଖାଦ୍ୟକୁ ଖାଦ୍ୟନଳୀ ଭିତରକୁ ଓ ବାୟୁକୁ ଶ୍ୱାସନଳୀ ଭିତରକୁ ଚାଳିତ କରିବା ପାଇଁ କେଉଁ ଅଙ୍ଗ ରହିଛି? ନା ଅଧିଜିହ୍ୱା ରହିଛି, ଯେଉଁ କହୁଛେ ଆମେ ଘଣ୍ଟିକା। 61 ନମ୍ବର, ଶରୀରରେ ହାଡ଼ ଓ ଦାନ୍ତର ଗଠନ ପାଇଁ କେଉଁ ଧାତୁ ସାର ଆବଶ୍ୟକ ହୋଇଥାଏ? ତାହେଲେ ଶରୀରରେ ହାଡ଼ ଆଉ ଦାନ୍ତର ଗଠନ ପାଇଁ ସିଏର ଅର୍ଥାତ୍ କ୍ୟାଲସିୟମର ଆବଶ୍ୟକ ହୋଇଥାଏ। 62 ନମ୍ବର, ପୃଷ୍ଟିସାର ହଜମ କରୁଥିବା କେଉଁ ଏନ୍ଜାଇମ୍ ନିଷ୍କ୍ରିୟ ଅବସ୍ଥାରେ କ୍ଷରିତ ହୋଇଥାଏ? ନା ପ୍ରୋଟିଏଜ୍। ମନେ ରଖ, ପୃଷ୍ଟିସାର ହଜମ କରୁଥିବା ପ୍ରୋଟିଏଜ୍ ଏନ୍ଜାଇମ୍ ନିଷ୍କ୍ରିୟ ଅବସ୍ଥାରେ କ୍ଷରିତ ହୋଇଥାଏ। 63 ନମ୍ବର, ଏମାଇଲେଜ୍ ଏନ୍ଜାଇମ୍ କାହାକୁ ଗ୍ଲୁକୋଜରେ ପରିଣତ କରେ? ନା ଶ୍ୱେତସାରକୁ ଗ୍ଲୁକୋଜରେ ପରିଣତ କରେ। 64 ନମ୍ବର, ଯକୃତରୁ କେଉଁ ତରଳ ପଦାର୍ଥ କ୍ଷରିତ ହୁଏ? ନା ଯକୃତରୁ ପିତ୍ତ ତରଳ ପଦାର୍ଥ କ୍ଷରିତ ହୁଏ। 65 ନମ୍ବର, ପାକସ୍ଥଳୀର ଉପର ଅଂଶ କାହା ନିକଟରେ ଥିବାରୁ ଏହି ଭାଗକୁ କାର୍ଡ଼ିଆକ୍ ଷ୍ଟୋମାକ୍ କୁହାଯାଏ? ନା ହୃତ୍ପିଣ୍ଡ। ମନେ ରଖ, ପାକସ୍ଥଳୀର ଉପର ଅଂଶ ହୃତ୍ପିଣ୍ଡ ନିକଟରେ ଥିବାରୁ ଏହି ଭାଗକୁ କାର୍ଡ଼ିଆକ୍ ଷ୍ଟୋମାକ୍ କୁହାଯାଏ। 66 ନମ୍ବର ଦେଖିବା, ମନୁଷ୍ୟ ଶରୀରର ଗ୍ରାସନଳୀର ଲମ୍ବ କେତେ ସେଣ୍ଟିମିଟର? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 22ରୁ 25 ସେଣ୍ଟିମିଟର। ମନେ ରଖ, ମନୁଷ୍ୟ ଶରୀରର ଗ୍ରାସନଳୀର ଲମ୍ବ ହେଉଛି 22ରୁ 25 ସେଣ୍ଟିମିଟର। 67 ନମ୍ବର, କ୍ଲୋରୋପ୍ଲାଷ୍ଟର ଥିବା ଗାଢ଼ ରସକୁ କ'ଣ କୁହନ୍ତି? କ'ଣ କହନ୍ତି? ନା ଷ୍ଟ୍ରୋମା କହନ୍ତି। କ୍ଲୋରୋପ୍ଲାଷ୍ଟର ଗାଢ଼ ରସଟାକୁ ଷ୍ଟ୍ରୋମା କହନ୍ତି। 68 ନମ୍ବର, କ୍ଲୋରୋପ୍ଲାଷ୍ଟ ମଧ୍ୟରେ ଥିବା ଥାଇଲାକଏଡ଼ ଥାକ ଗୁଡ଼ିକୁ କ'ଣ କହନ୍ତି? ନା ଗ୍ରାନା କହନ୍ତି। ଥାଇଲାକଏଡ଼ ଥାକ ଯେଉଁ ରହିଛି, ତାକୁ କହନ୍ତି ଗ୍ରାନା। ତାପରେ ଦେଖ 69 ନମ୍ବର, ମଲାଙ୍ଗ, ନିର୍ମୂଳି ଓ ରାଫ୍ଲେସିଆ ଇତ୍ୟାଦି କେଉଁ ପ୍ରକାର ପୋଷଣର ଉଦାହରଣ ଅଟନ୍ତି? ନା ଏଗୁଡ଼ିକ ପରଜୀବୀୟ ପୋଷଣର ଉଦାହରଣ ଅଟନ୍ତି। ମଣ୍ଡଦ ଶର୍କରାରେ ପରିଣତ ହୋଇ କାହା ଦ୍ୱାରା ଉଦ୍ଭିଦର ବିଭିନ୍ନ ଅଂଶକୁ ପ୍ରବାହିତ ହୋଇଥାଏ? ନା ମଣ୍ଡଦ ଶର୍କରାରେ ପରିଣତ ହୋଇ ଫ୍ଲୋଏମ୍ ଦ୍ୱାରା। କାହା ଦ୍ୱାରା? ଫ୍ଲୋଏମ୍ ଦ୍ୱାରା ଉଦ୍ଭିଦର ବିଭିନ୍ନ ଅଂଶକୁ ପ୍ରବାହିତ ହୋଇଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ଏଇଟା। ତେଣୁ କହିବାକୁ ଗଲେ ମୋଟାମୋଟି ଭାବରେ ଆମେ ଯେଉଁ 70ଟି ଏମ୍ସିକ୍ୟୁକୁ ଡିସ୍କସନ୍ କଲେ ଦୁଇଟି କ୍ଲାସ୍ରେ, ପାର୍ଟ 1 ଆଉ ପାର୍ଟ 2ରେ, ଏଇ 70ଟି କୋଶ୍ଚିନ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ। ଏବଂ ଏତିକି ମୁଁ ତୁମମାନଙ୍କୁ କଥା ଦେଉଛି ଯେ ତୁମ ପରୀକ୍ଷାରେ ପୋଷଣରୁ ଯଦି ବି କୌଣସି କୋଶ୍ଚିନ୍ ଆସିବ, ତାହେଲେ ଏଇ ଭିତରୁ ହିଁ ଆସିବ। ବୁଝିଗଲେ ସମସ୍ତେ? ତେଣୁ ଭଲ ଭାବରେ ଏଇ ଯେଉଁ 70ଟି ଏମ୍ସିକ୍ୟୁକୁ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। ଯଦି ସମ୍ଭବ ହେଉଛି, ତୁମେ 2x ସ୍ପିଡ଼ରେ ମଧ୍ୟ ଦେଖ। ଧରାଯାଉ 10 ମିନିଟ୍ ଭିଡ଼ିଓଟା, ତୁମେ ତାକୁ 5 ମିନିଟ୍ରେ ଦେଖିଦେବ ଯଦି 2x ସ୍ପିଡ଼ରେ ଦେଖିବ ନା ନାହିଁ। ତାହେଲେ ଦୁଇଟି ପାର୍ଟ ଟୋଟାଲ୍ 20 ମିନିଟ୍ ପାଖାପାଖି, ତୁମେ ତାକୁ 10 ମିନିଟ୍ରେ ଦେଖିଦେବ, ଯାହାଦ୍ୱାରା ତୁମେ ଖାଇବା ସମୟରେ କିମ୍ବା କୌଣସି ବସିବା ସମୟରେ ତୁମେ ଯଦି ଦେଖିଦେବ ବା ଯଦି ଶୁଣିବ ବି, ତୁମର ରିଭାଇଜ୍ ହେଇଯିବ ନା ନାହିଁ। ତେଣୁ ଭଲ ଭାବରେ ପଢ଼ ମନ ଧ୍ୟାନ ଦେଇକି, ଯାହାଦ୍ୱାରା ତୁମେ ଭଲ ମାର୍କ ସ୍କୋର କରିବ। ଓକେ, ତେଣୁ ଏଇ 70ଟି ଏମ୍ସିକ୍ୟୁକୁ ଭଲ ଭାବରେ ମନେ ରଖିଦିଅ। ପୋଷଣରୁ ଯାହା ବି ପ୍ରଶ୍ନ ଆସିବ, ତୁମେ ସବୁ ପ୍ରଶ୍ନକୁ ଠିକ୍ କରିଦେବ।
ତାହେଲେ ଏଥିସହିତ ଏଇ କ୍ଲାସ୍ଟିକୁ ଏଠାରେ ମୁଁ ସମାପ୍ତ କରୁଛି। ଯଦି ବି କୌଣସି ଡାଉଟ୍ ରହିଛି, ତାହେଲେ ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବ। ତାହେଲେ ଆମେ ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।